Welcome back to my channel ମାନସାଇନ୍। ଆଉ ଦେଖନ୍ତୁ, ଏଠି କାଲକାଟାର ୱେଦର ଆଜି ବର୍ଷା ଛାଡ଼ି ଯାଇଛି, ପୁରାପୁରି ବର୍ଷା କିନ୍ତୁ ଛାଡ଼ି ଯାଇଛି ଆଉ ଟିକେ ଗରମ ବି ପଡ଼ୁଛି। ଆମର ଏଇ ବାଲକୋନିରୁ ସନ୍କୁ ମୁଁ କ୍ୟାପଚର୍ କରିଛି, ବହୁତ ବଢ଼ିଆ ଲାଗୁଛନ୍ତି। ମୁଁ ଭାବିଲି ଆପଣମାନଙ୍କୁ ଏଇଟା କ୍ୟାପଚର୍ କରି ଭିଡ଼ିଓରେ ସେୟାର କରିଦେବି। ବହୁତ ସୁନ୍ଦର ଲାଗୁଛି କିନ୍ତୁ, ମସ୍ତ ପୁରା। ଝାଡ଼ୁ ଜଷ୍ଟ ଦେଇଥିଲି, ପୁଣି ଝାଡ଼ୁ ଦେବାକୁ ପଡ଼ିବ। ଆସିଛି ଗ୍ରୋସରୀ। ଏତେ ବିରକ୍ତ ଲାଗୁଛି ଦେଖିକି ସକାଳୁ ସକାଳୁ। ଫ୍ଲିପକାର୍ଟରୁ ଆସିଛି ଏସବୁ। ଫ୍ଲିପକାର୍ଟ ଆମକୁ 2 ଦିନ ଟାଇମ୍ ଭିତରେ ହିଁ ଦେଇଦେଉଛି। ମାହି ସେ ସବୁ ମାନେ ଚେକ୍ କରୁଛି। ମୁଁ ସେପଟେ ଟିକେ ବିଜି ଥିଲି ତ ସେ ଚେକ୍ କରୁଛି।
ଏଇଟା ଆମର ନୁହେଁ।
କ'ଣ?
Nivea Men face body hand cream.
କାହା ସାଙ୍ଗରେ ଗୋଟେ ଫ୍ରି କି କ'ଣ ଥିବ ଦେଖିବ।
ଏଇଟା ସେମିତି ଦେଇଦେଇଛନ୍ତି।
ହଉ, ତୋ ବାପାକୁ ଦେବି ଗିଫ୍ଟରେ। ଏଇଠି ଗୋଟେ ମିଳିଛି ଆମକୁ ଫ୍ରିରେ ନିଭିଆର ବଡି ଆଣ୍ଡ ହ୍ୟାଣ୍ଡସ୍। ଯାଉ, ଫ୍ଲିପକାର୍ଟରୁ ଏସବୁ ଆସିଛି। ଚୁଡ଼ା ଅଏଲ୍ ସବୁ ଆସିଛି। ମଷ୍ଟର୍ଡ ଅଏଲ୍ ଏଠି ଆଣିଛି ଗୋଟେ ପ୍ୟାକେଟ୍। ସନଫ୍ଲାୱାର ଆଣିଛି ମୁଁ ଦୁଇଟା ପ୍ୟାକେଟ୍। ବାଦାମ, 1 କିଲୋ ବାଦାମ ଥିଲା ଆମର ବାବା କିନ୍ତୁ।
ନା, ମୁଁ ହାଫ୍ କିଲୋ ଆଣିଥିଲି।
ହାଫ୍ କିଲୋ?
ଅଛି ଅଲରେଡି।
ଆଚ୍ଛା,
ମୁଁ କହିଥିଲି ହାଫ୍ କିଲୋ ହିଁ ଆଣିବାକୁ।
ହାଫ୍ କିଲୋ ବାଦାମ ଆସିଛି ଆଉ ବଟର ଆସିଛି ଅମୁଲର, ମଇଦା, ସୁଜି, ଚିନି। 1200ର ଜିନିଷ ଆଣିଲେ ପାଇବେ ଗୋଟେ ଚିନି ଫ୍ରି, ହାଫ୍ କେଜି ଚିନି 1 ରୁପିରେ। ଏଠି ଆସିଛି ମ୍ୟାଗି ହଟ୍ ଆଣ୍ଡ ସୁଇଟ୍ର ଟମାଟୋ ସସ୍। ଏଠି ମ୍ୟାଗି ବିସ୍କିଟ୍, ଏଇଟା ମୋର ଫେଭରେଟ୍ ବିସ୍କିଟ୍। ଚା ସାଙ୍ଗେ ଖାଇଲେ କି ମଜା ନା! ଆମ ଏ ଦୋକାନରେ ମିଳୁଛି ଛୋଟ ଛୋଟ ଭିନେଗାର ମିଳୁଛି, ତ ମୁଁ ଗୋଟେ ବଡ଼ ଭିନେଗାରଟେ ନେଇ ଆସିଛି। ସକାଳୁ ସକାଳୁ ଡବଲ ଡବଲ କାମ ପଡ଼ିଲେ ନା ଭାରି ବିରକ୍ତ ଲାଗେ। ମୋର ପଡ଼ିଯାଇଛି ସେମିତି କାମ। ଏଥିରେ ମୁଁ ଗ୍ରସରୀ ସବୁ ରଖେ, ମାନେ ଷ୍ଟକ୍ରେ ଯେଉଁ ଗ୍ରସରୀ ଗୁଡ଼ାକ ସବୁ ଯେତିକି ଲାଗେ ସେତିକି ଜିନିଷ ସବୁ ଡବାରେ ବାହାର କରେ। ବାକି ବେଶୀ ଜିନିଷ ଯେଉଁ ଥାଏ ସେଇ ସବୁ ଗୁଡ଼ାକ ରଖିଦିଏ, ଏଇ ବାଲ୍ଟିରେ ରଖେ। ତ ପୁରା ବଡ଼ ବାଲ୍ଟିଟେ, ପ୍ରାୟ 30 କିଲୋ ପରିକା ଚାଉଳ ଆଧିରେ କିନ୍ତୁ ଆସେ, 30-35 କିଲୋ ଚାଉଳ ତ ଆସେ। ମନ୍ଥଲି ଗ୍ରସରୀ ଆସିଲେ ବାଲ୍ଟିଟାକୁ ପୁଣି ଭଲ ଭାବେ ଟିକେ ଝାଡ଼ି ଦିଏ ଆଉ ଯେଉଁ ଜିନିଷ ବାହାରିବାର କଥା ତାକୁ ବାହାର କରିଦିଏ, ବାକି ଜିନିଷ ସବୁ ଆଧିରେ ରଖିଦିଏ। ଏଠି 2 ଦିନ ହେଲା ଆସି ପଡ଼ିଥିଲା ଯେଉଁ ସ୍ପେନ୍ସରର ଗ୍ରସରୀ, ଏଇଟା ମୁଁ ଭିଡ଼ିଓରେ ସେୟାର କରିଥିଲି। ସେସବୁ ଭାବିଥିଲି ଏକାଠି ଫ୍ଲିପକାର୍ଟର ଆସିଗଲେ କିଛି ଜିନିଷ ସବୁ ଏକାଠି ରଖି। ତ ଏଠି କେତେ ଦିନ ପଡ଼ିକି ରହିବ, ଯାଉଛି ଆଜି ସବୁ ରଖାରଖି କରିବି। ପୁଣି ଥରେ ଝାଡ଼ୁ ଦେବାକୁ ପଡ଼ିବ, ଆଉ କ'ଣ କରିବି? ତା ଭିତରେ ରୋଷେଇ ଅଛି। ତ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିବା କାମ, ଘର କାମ। ଅଟା ମୁଁ ରିସେଣ୍ଟ ଗୋଟେ ପ୍ୟାକେଟ୍ ବାହାର କରିଥିଲି। ଏ ଦୁଇଟା ଯାକ ପ୍ୟାକେଟ୍ ପୁରା ରଖା ହେଇଯିବ। ମୋର ଯାଏ ଗୋଟେ ଅଟା କମ୍ ସେ କମ୍ ତ ଗୋଟେ ମାସ ପାଖାପାଖି ଯାଏ। ତ ଦୁଇଟା ପ୍ୟାକେଟ୍ ମୁଁ ନେଇ ଆସିଥିଲି, ଟିକେ ଜଷ୍ଟ ଶସ୍ତା ପଡ଼ିଥିଲା ବୋଲି, 5-10 ଟଙ୍କା ଏପଟ ସେପଟ ବୋଲିକିରି ମୁଁ ନେଇ ଆସିଥିଲି। ମଇଦା ଫଇଦା ରଖିଥିବି, ସବୁ କିଛି ଅଛି, ଖାଲି ନାହିଁ ଯେଉଁଟା ସେସବୁ ଜିନିଷ ସବୁ ଏପଟ ସାଇଡ଼୍ କରି ରଖୁଛି। ଏସବୁ ଭରା ହେବ, ଯେମିତିକି ସୁଜି, ମଇଦା, ବେସନ, ଏସବୁ ମୁଁ ଫ୍ରିଜ୍ରେ ରଖେ। ମଇଦାଟା ଏବେ ରଖିବିନି, ଆଉ 2 ଦିନ ପରେ ମଇଦାଟାକୁ ବାହାର କରିବି। ତେଣୁକି ମଇଦା ଗୋଟେ ସାଇଡ଼୍ରେ ଆଉ ଚାଉଳ ଫାଉଳ ସବୁ ଗୋଟେ ସାଇଡ଼୍ରେ ରଖୁଛି। ଚାଉଳ ବେଶୀ କରି ଆସୁଥିଲା, 30 କେଜି କରି ଚାଉଳ ଆସୁଥିଲା, କିନ୍ତୁ ଏତେ ପୋକ ଲାଗିଲେ ମୁଁ ଆଉ ସେଥିପାଇଁ ଅଳ୍ପ ଅଳ୍ପ କରି ଚାଉଳ ଆଣୁଛି। ଏବେ ଆଣିଛି ମୁଁ 6 କିଲେ ଚାଉଳ ଆଣିଛି। ତ ଏମିତି କିଛି ଜିନିଷ ଆଗରୁ ବି ମୋର ଥିଲା, ଯେମିତିକି କସ୍ତୁରୀ ମେଥି ଫେଥି ସବୁ। ଯେତେବେଳେ ଅଫର୍ ପାଏ ମୁଁ କିଛି କିଛି ଜିନିଷ କିଣିକି ରଖିଦେଇଥାଏ।
ଯାଉଛି।
Come here. Come here.
Baahubali.
ସେ ତ କହିଲେ ମାର ହେଲ୍ପ କରୁଛୁ, ତ ସେତିକି ଆଉ କରୁନୁ।
ତମ ବ୍ଲଗିଂଟା ଯୋଉ ସୁଟ୍ କରୁଛି, ସେଇଟା ଗୋଟେ ହେଲ୍ପରେ ହିଁ ଆସିବ।
ଆଗି କରି ରଖିଦବା। ଏଇଠି ସେ ସବୁଟା ରଖିବ।
ନା, ବନ୍ଦ।
ହଉନି। ସିଲିଣ୍ଡରଟା একটু ঢুকিব কি ବାବା?
ନା, ସିଲିଣ୍ଡର ଠିକ ଅଛି।
হয়েছে। এবার ସେ ଯୋଉ ଲିକ୍ୱିଡ ଡବାଟା ସେପଟ ସେଠି ରଖିଦେ।
ଆଉ କିଛି?
ଆଉ ଗୋଟେ ପେପର ଅଛି, ଦେଖେ, ଶୁଖିଲା ଲଙ୍କା ରହିଗଲା। ଏ ପେପର ଦିଟା ନା ବାବା।
ଦେଖିଦେ ଟିକେ, ଦେଖାଯାଉ। ବାସ୍, ତାକୁ ରଖିଦେ। ତ ବଟରଟା ନେଇଯା। ବଟରଟା ଜାଗା ରଖୁଛି। ଏଠି ଫେସ୍ ୱାଶ୍ଟା ଯିବ ମୋର ବାଥରୁମକୁ, ଆଉ ବାକି ଯାହା ଜିନିଷ ସେସବୁ ଫ୍ରିଜ୍ରେ ହିଁ ରହିବ। ସୁଜି ଫୁଜି ଜିନିଷ, ସୁଜି ବେସନ ବି ମୋର ପୁରା ସରିଯାଇଥିଲା। କାଲି ହାଟରୁ ଆସିଛି ଦୁଇଟା ଛଚିନ୍ଦ୍ରା, ଆକୁ କରିବି ମୁଁ ରାଇ। ରାଇ କରିବି, ଓଡ଼ିଆର ଖାଇବା କରିବି, ଓଡ଼ିଆର ରାଇ, ଛଚିନ୍ଦ୍ରା ରାଇ। ଏମାନେ ଜମା ଖାଇନାହାନ୍ତି ଏ ପରିବାଟାକୁ। ଏପଟେ ଟେବୁଲ ଉପରେ ମୁଁ ଗୋଟେ ନ୍ୟୁଜ୍ ପେପରଟେ ପାତିକିରି ଜିନିଷପତ୍ର ଗୁଡ଼ା ସବୁ ରଖୁଛି, ମାନେ ଗ୍ରସରୀ ସବୁ ରଖୁଛି, କିନ୍ତୁ ହେଲେ ଟେବୁଲଟା ପୁଣି ପୋଛିବାକୁ ବି ପଡ଼ିବ।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에 있는 너로 변하지 않는 네 모습으로 난 늘 행복해. 우리 같이 한 시간
କାରଣ ସୁଜି କେମିତି ଗୋଟେ ହେଇଯାଇଛି, ପାଣି ପଡ଼ିଯାଇଛି ବୋଧେ କେତେବେଳେ କ'ଣ କରିଛନ୍ତି। ସେସବୁ ଗୁଡ଼ାକ ଟିକେ ବାଛିକି ତାପରେ ଯାଇ ରଖିବାକୁ।
이해했잖아. 때론 오해하고 서로 미운 적도 있지만 시간은 또 우릴 기다려주고 지켜줬잖아. 내게 너의 존재는 마치 공기와 같아. 아침 창문 틈으로 비추는 햇살과 같아. 시간이 흐를수록 나에게 더 깊은 사랑
ବ୍ରିଟାନିଆର 50-50 ବିସ୍କେଟ୍ ଗୁଡ଼ା ସବୁ ସେମିତି ପଡ଼ିଛି। ଗୋଟେ ପ୍ୟାକେଟ୍ ଥୁଆ ହେଇଛି ଆଉ ଗୋଟେ ପ୍ୟାକେଟ୍ ଏଠି ରଖା ହେଇଛି। ସବୁ ବିସ୍କେଟ୍ ଖାଇବେ, କିନ୍ତୁ ଏଇ ବିସ୍କେଟ୍ଟା ଖାଇବେନି।
되어 언제나 나의 곁에 늘 있어줘. 가끔은 힘들어 견디기 어려워도 내 곁을 지키는 네 존재로 난 늘 감사해. 생각지 않은 많은 일들로 힘든 적도 있어. 그래도 우린 늘 옆에 있어 위로했잖아. 때론 혼자이고 싶은 맘도 걷진 않았지만 결국엔 또
ଲଞ୍ଚରେ ଆଜି ଆମର ହେଉଛି ଛୁଇଁ ଆଳୁର ଭଜା। ଏଠି ମୁଁ ଭାଜି ସାରିଲିଣି। ଏଇ ଭଜାରେ ମୁଁ ଚିଙ୍ଗୁଡ଼ି ମାଛ କରିବି। କିଛି ଚିଙ୍ଗୁଡ଼ି ମାଛ ଆଣିଥିଲି ମୁଁ, ଲୁଣ ହଳଦୀ ଗୋଳେଇ ଧୋଇ ଦେଇକିରି କାଲିଠୁ ରଖିଥିଲି। ଚିଙ୍ଗୁଡ଼ି ଭଜା ହେଇଯାଇଛି ଆଉ ସିଝେଇକିରି କିଛି ଆଳୁ ରଖିଦେଇଥିଲି ସେପଟେ। ଟିକେ ଲୁଣ ହଳଦୀ ଗୋଳେଇକିରି ବି ଆଳୁଟାକୁ ମୁଁ ସିଝେଇଥିଲି। ତାକୁ ଭାଜି ଦେଉଛି ଭଲ ଭାବେ, ରେଡ଼୍ ହେଲା ପର୍ଯ୍ୟନ୍ତ ଭଜା ହେବ। ଏଇଟା ଗୋଟେ ମାନେ ପୁରା ହାଲକା ଉପରେ ତରକାରୀଟା ହେବ ଆଉ ପତଳା ଝୋଳ ଯାହାକୁ କୁହନ୍ତି, ଚିଙ୍ଗୁଡ଼ି ମାଛ ପାତଲା ଝୋଳ। ତା ପାଇଁ ଜିରା ଆଉ ଶୁଖିଲା ଲଙ୍କା ଟିକେ ଫୁଟଣ ଦେଉଛି। ଟିକେ କାଟିକି ରଖିଥିଲି ପିଆଜ ଦେଇକି ୟାକୁ ବ୍ରାଉନ୍ ହେବା ଯାଏ ଭାଜିବି। ପିଆଜ ବ୍ରାଉନ୍ ବ୍ରାଉନ୍ ହେଇ ଆସିଗଲେ ତା ଦେହରେ ଟମାଟୋ ପକାଇଦେବି। ଟମାଟୋ ଟିକେ ସିଝିବା ପାଇଁ ଏଇଠି ଆଡ଼୍ କରିବି ମୁଁ କିଛି ଲୁଣ। ଲୁଣ ଦେଇ ଭଲ ଭାବେ ଟିକେ ଭାଜି ଦେଇଦେବି ପିଆଜ, ରସୁଣ, ଅଦାର ପେଷ୍ଟ। ମସଲାରେ ଦେବି ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ହଳଦୀ ପାଉଡ଼ର। ଟିକେ ଗୋଳେଇ ଗୋଳେଇ କରିଦେବି, କଭର୍ ଛାଡ଼ିଦେବି। ସିମ୍ରେ ଗ୍ୟାସ୍ ଚୁଲି ମୁଁ ସବୁବେଳେ ରଖେ, କିଛି ସମୟ ଛାଡ଼ିଦେବି। ଏପଟେ ଦେଖୁଛି ଭାତ ହେଇଛି କି ନାହିଁ। ଭାତ ବସେଇ ଦେଇଥିଲି ମୁଁ। ଗୋଟେ ଥର ଭାତ ବସେଇଲା ପରେ ଯେତେବେଳେ ଫୁଟେ ମୁଁ ବନ୍ଦ କରିଦିଏ। ପୁଣି କିଛି ସମୟ ପରେ ସେଇ ଭାତକୁ ଫୁଟେଇକିରି ଗାଳିଦେଲେ ହେଇଯାଏ ମୋର। ବେଶୀ ସମୟ ଦେଇ ମୁଁ ବସାଏନି। ଏଇଠି ଜଷ୍ଟ ଭାତ ଗାଳି ସାରିଲା ପରେ ଦେଖୁଛି ଚିଙ୍ଗୁଡ଼ି ମାଛରୁ ତେଲ ଛାଡ଼ିଗଲାଣି। ତେଲ ତ ନାମକୁ ମାତ୍ର ଦେଇଥିଲି। ଏବେ ମୁଁ ଆଡ଼୍ କରିଦେବି ଗରମ ପାଣି। ଭଲ ଭାବେ ଟିକେ କଷି କଷି ଗରମ ପାଣି ଆଡ଼୍ କରିଦେଉଛି। ସ୍ୱାଦ ଅନୁସାରେ ଦେବି ଲୁଣ। ମଝିରୁ ଟିକେ ଚିରା ହେଇଥିବା ଦୁଇଟା କଞ୍ଚା ଲଙ୍କା, ଚିଙ୍ଗୁଡ଼ି ମାଛ ଆଉ ଭାଜିକି ରଖିଥିବା ଆଳୁ। ଏଠି ତରକାରୀ ଫୁଟି ଆସିଲେ ଆଡ଼୍ କରିଦେବି ଗୁଣ୍ଡ ମସଲା, ଗୁଜୁରାତି, ଲବଙ୍ଗ, ଡାଲଚିନି ଟିକେ ଗୁଣ୍ଡ କରିକି ସେଇଟାକୁ ପକାଇ ଦେଉଛି। ପରିମାଣ ଦେଖିକି ତରକାରୀରେ ଦେବେ। ବାସ୍, ହେଇଗଲା ମୋର ପତଳା ପତଳା ଚିଙ୍ଗୁଡ଼ି ମାଛର ଚିଙ୍ଗୁଡ଼ି ଆଳୁ ଝୋଳ।
କାହିଁକି ଲାଗୁଛି?
ଏରେ ମାମା ଦେଖ, ଏଟା ବାବିର ଏଇଠି ଲାଗିବ।
ସେ ପିତା ହେଇଯିବ କିନ୍ତୁ ସେଟା।
ବଢିଆ ଦେଖାଯାଉନି ବାବି?
ହଁ।
ଏଇଠି ଗୋଟେ ସେଲ୍ଫି।
ତୁ ବି ଲଗେଇଥିଲୁ ତୁ।
ମୁଁ ପଛରେ ଯାଉଛି, ଗୋଟେ ସେଲ୍ଫି।
ଛାଡ଼ ମୋ ମଜା।
ଆଉ ଭଲ ଲାଗୁଛି। ତୁ ଲଗେଇଲୁ?
ତମେ ଲଗେଇବ।
ଲଗା। ସିଂହ ପରିକା ହେଇଛି ସତରେ।
ବଳଦ ଆଜି ଯୋଉ ମାମା କହନ୍ତି ତୋତେ ବଳଦର ଗପଟା କହିକି ଖୁଆନ୍ତି, ସେ ବଳଦର ଆଜି ତୋତେ ମୁଁ ଦେଲି।
ରଖିଦେ ତାକୁ, ଫ୍ରିଜରେ ରଖିଦେ। ଗୋଟେ ଏଇଠି ପଡ଼ିଛି ସକାଳୁ ପହରୁ, ଏଇଠି ପଡ଼ିଛି।
ଏ କଣ ଟେଷ୍ଟ ଲାଗିବ ଏଟାର?
ବହୁତ ବଢିଆ ଲାଗେ। ମୁଁ କରିକି ଦେବି, ତାପରେ ଖାଇବୁ।
ଫାର୍ଷ୍ଟ ଟାଇମ୍ ଦେଖୁଛି ଏଟାକୁ।
ଆଜି ହେଇଛି ଆମର ଭାତ, ଚିଙ୍ଗୁଡ଼ି ତରକାରୀ, ଛୁଇଁ ଆଳୁ ଭଜା ଆଉ କାକୁଡ଼ି।
오늘은 하늘이 아주 파래. 나의 앞에 있는 네 모습도
ସକାଳ ବେଳା କେତେ ଖରା ହେଉଥିଲା ଦେଖିଥିଲେ, ଆଉ ଇଭିନିଂରେ ଏବେ ଦେଖାଦେଇଛି ରେନବୋ, ପ୍ରଚୁର ଝଡ଼ ବର୍ଷା ଗୋଟେ ହେଇଗଲା ପରେ। ଆକ୍ଚୁଆଲି କଲର୍ଟା ଟିକେ ବେଶୀ ଡାର୍କ ଥିଲା, ଏବେ ଟିକେ ଲାଇଟ୍ କଲର୍ ହେଇ ଆସିଲାଣି। ବହୁତ ବଢ଼ିଆ ଲାଗୁଛି ସ୍କାଇରେ ଦେଖିଲେ, ଯେଉଁଟାକି କ୍ୟାମେରା କ୍ୟାପଚର୍ କରିପାରୁନି। ଆଉ ଜଣେ ଜଣେ କୁହନ୍ତି ଯେ ରେନବୋ ଦେଖିବାଟା ବହୁତ ଲକି ଜିନିଷ, ଏଇଟା କାହା ସାଙ୍ଗେ ସେୟାର କରନ୍ତିନି ବୋଲି କୁହନ୍ତି। କେତେ ପ୍ରକାର କଥା, ଛାଡ଼ନ୍ତୁ। ଆପଣମାନଙ୍କ ସାଙ୍ଗେ ମୁଁ ଏଇଟା ସେୟାର କଲି। ଭିଡ଼ିଓ ନ ବଢ଼ି ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ। ରହୁଛି, ବାବାଇ।